ଚନ୍ଦ୍ରଠାରୁ ଆଉ 100 କିଲୋମିଟର ଦୂରରେ ଚନ୍ଦ୍ରଯାନ 3। ପ୍ରପଲସନ ମଡ୍ୟୁଲରୁ ଅଲଗା ହୋଇଛି ଲ୍ୟାଣ୍ଡର ବିକ୍ରମ। ଧୀରେ ଧୀରେ ଏହା ଚନ୍ଦ୍ରର ନିକଟତର ହେଉଛି। ଆଉ ଅଗଷ୍ଟ 23ରେ ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରୟାନ 3। ବିକ୍ରମ ଲ୍ୟାଣ୍ଡ କରିବା ପରେ କରାମତି ଦେଖାଇବ ରୋଭର ପ୍ରଜ୍ଞାନ ଏବଂ ରୋଭର ପ୍ରଜ୍ଞାନର ଓଜନ ହେଉଛି 27 କେଜି। ଏହା ସୌରଶକ୍ତି ଦ୍ୱାରା ପରିଚାଳିତ। ଏହି ରୋଭରରେ ଲାଗିଛି ଛଅଟି ଚକ। ପ୍ରଜ୍ଞାନ ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ବେଗରେ ଗତି କରିଥାଏ। ପ୍ରଜ୍ଞାନ ସମସ୍ତ ତଥ୍ୟ ସଂଗ୍ରହ କରି ବିକ୍ରମ ଲ୍ୟାଣ୍ଡରକୁ ଦେବ। ଏହାପରେ ବିକ୍ରମ ଲ୍ୟାଣ୍ଡର ପୃଥିବୀକୁ ସମସ୍ତ ତଥ୍ୟ ପ୍ରଦାନ କରିବ। ପ୍ରଜ୍ଞାନ ରୋଭରରେ 3D camera ବି ଅଛି। ଏଥିରେ କଣ୍ଟ୍ରୋଲ ଏବଂ ମୋଟର ଡାଇନାମିକ୍ ମଧ୍ୟ ଖଞ୍ଜାଯାଇଛି। ଅବତରଣ ପରେ ଚନ୍ଦ୍ରପୃଷ୍ଠରେ ପ୍ରାୟ 14 ଦିନ ପର୍ଯ୍ୟନ୍ତ କାମ କରିବ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଇସ୍ରୋ କହିଛି ଯେ ଲ୍ୟାଣ୍ଡର ମଡ୍ୟୁଲ ନିକଟରେ ଚନ୍ଦ୍ରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲ୍ୟାଣ୍ଡ କରିବ ଏବଂ ରୋଭର ପ୍ରଜ୍ଞାନକୁ ସ୍ଥାପନ କରିବାର କ୍ଷମତା ବି ଏହାର ରହୁଛି। ଏହା ନିଜ ଗତିଶୀଳତା ସହ ଚନ୍ଦ୍ରପୃଷ୍ଠରେ ରାସାୟନିକ ବିଶ୍ଳେଷଣ କରିବ। ଲ୍ୟାଣ୍ଡର ଏବଂ ରୋଭର ନିକଟରେ ଚନ୍ଦ୍ରପୃଷ୍ଠରେ ପ୍ରୟୋଗ କରିବା ଲାଗି ସାଇଣ୍ଟିଫିକ୍ ପେଲୋଡ୍ସ ଅଛି। ଚନ୍ଦ୍ରପୃଷ୍ଠର ରହସ୍ୟ ଭେଦ କରିବ ଇସ୍ରୋର ମିଶନ ମୁନ୍ ଏବଂ ଦକ୍ଷିଣ ମେରୁରେ ଅବତରଣ କରିବା ସହ ଚନ୍ଦ୍ରପୃଷ୍ଠରେ ପାଣି ଅଛି କି ନାହିଁ ତାର ବି ତଥ୍ୟ ଜାଣିବ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3 ଏ ମିଶନକୁ ଏଥର ପ୍ରଜ୍ଞାନ ସଠିକ୍ ଢଙ୍ଗରେ ତୁଲାଇବା ନେଇ ଆଶା କରାଯାଉଛି ଏବଂ ସେହି କ୍ରମରେ ଇସ୍ରୋର ବୈଜ୍ଞାନିକମାନେ ବେଶ ଆଶାବାଦୀ ଅଛନ୍ତି ସଫ୍ଟ ଲ୍ୟାଣ୍ଡିଂ କରିବା ନେଇ ଦକ୍ଷିଣ ମେରୁରେ। ପୂର୍ବରୁ ଯେଉଁଥିପାଇଁ ପ୍ଲାନ୍ କରାଯାଇଥିଲା, ପୂର୍ବରୁ ଏହି ମିଶନଟି ଫେଲ୍ ମାରିଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ଯେମିତି କୌଣସି ତ୍ରୁଟି ସାମ୍ନାକୁ ନ ଆସିବ ତା ଉପରେ ବିଶେଷ ଭାବରେ ଧ୍ୟାନ ରଖିଛନ୍ତି ଇସ୍ରୋର ବୈଜ୍ଞାନିକମାନେ। ଏବଂ ଦୀର୍ଘ ସମୟର ସେ ଯେଉଁ ଅଭିଜ୍ଞତା, ତା ସହିତ ଗବେଷଣା ପରେ ଶେଷରେ ଚନ୍ଦ୍ରୟାନ 3 ନିକଟତର ହୋଇସାରିଛି ଏବଂ ଆଉ ମାତ୍ର 5-6 ଦିନର ଅପେକ୍ଷା, ଯେତେବେଳେ କି ସଫ୍ଟ ଲ୍ୟାଣ୍ଡିଂର ପୁରା ପ୍ରକ୍ରିୟା ଆମ ନଜରକୁ ଆସିଯିବ। ଏନେଇକି ଅଧିକ ଆଲୋଚନା କରିବା। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ସାର୍ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ପ୍ରପଲସନ ମଡ୍ୟୁଲ କଥା କହୁଛେ, ପ୍ରପଲସନ ମଡ୍ୟୁଲରୁ ବର୍ତ୍ତମାନ ଅଲଗା ହେଇସାରିଛି ବିକ୍ରମ, କିନ୍ତୁ ୟା ପରେ କଣ କେମିତି ତାର ଚନ୍ଦ୍ର ଚାରିପଟରେ ଘୂର୍ଣ୍ଣାୟମାନ ସ୍ଥିତି ରହିବ? ଚନ୍ଦ୍ର ଚାରିପଟରେ କେମିତି ବୁଲିବ ବିକ୍ରମ?
ଦେଖନ୍ତୁ, ଅଲଗା ହେଲା ପରେ ବର୍ତ୍ତମାନ ଚନ୍ଦ୍ରଯାନର ଲ୍ୟାଣ୍ଡରଟି ଧୀରେ ଧୀରେ ତଳକୁ ଆସିବ। ଆଜି ତାଙ୍କର କକ୍ଷପଥକୁ ଟିକେ କମେଇ ଦିଆଯାଇ, ଯେତେବେଳେ କି 100 କିଲୋମିଟରର ଗୋଟିଏ ବୃତ୍ତାକାର ପଥରେ ଘୁରିବାକୁ ଆରମ୍ଭ କରିବ। ପୁଣି ଆଗାମୀ ଦିନ ମାନଙ୍କରେ ତାକୁ ଆହୁରି କମେଇ ଦିଆଯିବ, ଯେତେବେଳେ କି ସେ ଗୋଟେ 30 ବାଇ 100 କିଲୋମିଟର କକ୍ଷପଥରେ ଅଣ୍ଡାକୃତି ପଥରେ ବୁଲିବ। ତ ଏଇଭଳିଆ କିଛି ଦିନ ବୁଲିଲା ପରେ ଆମର ଶେଷ ପ୍ରକ୍ରିୟା ଆରମ୍ଭ ହବ 23 ଅଗଷ୍ଟ ଅପରାହ୍ନରେ, ଯେତେବେଳେ କି ସେ ତା କକ୍ଷପଥ ଛାଡି ଆସି ଚନ୍ଦ୍ରପୃଷ୍ଠରେ ଓହ୍ଲେଇବା ପାଇଁ ପ୍ରୟାସ କରିବ। ତ ସେଇ ପ୍ରୟାସ କରିବା ସମୟରେ ପ୍ରାୟ 15 ମିନିଟ ସମୟ ଲାଗିବ, ଯେତେବେଳେ କି ଯାହା ଆପଣ କହୁଥିଲେ, ଗତ ଥରର ଯୋଉ ଚନ୍ଦ୍ରୟାନ 2ରେ ଯୋଉ ସବୁ ତ୍ରୁଟି ବିଚ୍ୟୁତି ଦେଖାଯାଇଥିଲା, ତା ଉପରେ ବହୁତ ଅଧ୍ୟୟନ କରାଯାଇଛି, ରିସର୍ଚ୍ଚ କରାଯାଇଛି ଏବଂ ତାକୁ ବାରମ୍ବାର ମାନେ ଆମର ପୃଥିବୀ ପୃଷ୍ଠରେ ପରୀକ୍ଷଣ ମଧ୍ୟ କରାଯାଇଛି। ତାର ସଫ୍ଟୱେରକୁ ଅପଗ୍ରେଡ କରାଯାଇଛି, ତାର ବଡିକୁ ଷ୍ଟ୍ରେନ୍ଥେନ କରାଯାଇଛି, ଗୋଡକୁ ଆହୁରି ଷ୍ଟ୍ରଙ୍ଗ କରିଦିଆଯାଇଛି। ତ ଯାହା ଫଳରେ କି ଏଥର ସେଇ ତ୍ରୁଟି ଗୁଡିକ ଆଉଥରେ ପୁନରାବୃତ୍ତି ଯେମିତି ନ ହବ ଏବଂ ସେ ଓହ୍ଲେଇକି ଆସିବାଟା ହଉଛି ପ୍ରକ୍ରିୟାଟା ସବୁଠୁ ଟିକେ କଷ୍ଟକର। ତାପରେ ଓହ୍ଲେଇଲା ପରେ ଆପଣଙ୍କର ପ୍ରଜ୍ଞାନ ରୋଭରଟି ତା ଭିତରୁ ବାହାରିବ। ପ୍ରଜ୍ଞାନ ରୋଭରଟି ବାହାରିଲା ପରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବ ସେ।
ଡକ୍ଟର ପଟ୍ଟନାୟକ, ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ବିକ୍ରମର ଗତିକୁ କଣ କେମିତି ନିୟନ୍ତ୍ରଣ କରାଯିବ, ଅପରେଟ କଣ କେମିତି କରାଯିବ?
ଦେଖନ୍ତୁ, ଯୋଉ ଲ୍ୟାଣ୍ଡରଟି ରହିଛି ତା ଦେହରେ ଆଠଟି ବୁଷ୍ଟର ରକେଟ, ସରି, ଚାରୋଟି ବୁଷ୍ଟର ରକେଟ ଲାଗିଛି ଟିକେ ବଡ ଆକାରର, ଆଉ ଆଠଟି ଛୋଟ ବୁଷ୍ଟର ରକେଟ ରହିଛି, ଯୋଉଟା କି ମାଇନର ଆଡଜଷ୍ଟମେଣ୍ଟ କରିବା ପାଇଁ। ରକେଟର କାମ ହେଲା, ରକେଟ ଆମେ ଯେତେବେଳେ ଫାୟାରିଂ କରିବା, ସେ ଲ୍ୟାଣ୍ଡରଟିକୁ ବିପରୀତ ଦିଗରେ ନେଇଯିବ। ତ ଆମେ ତଳକୁ ଆସୁଥିବା ଗୋଟେ ବେଗରେ, ଅତି ଦ୍ରୁତ ଗତିରେ, ସେଇ ସମୟରେ ଆମର ଯେତିକି ରିକ୍ୱାରମେଣ୍ଟ ଆମେ ସେଇ ଅନୁସାରେ ବୁଷ୍ଟର ରକେଟ, ଯୋଉ ରକେଟର ଦରକାର, ତାକୁ ଫାୟାରିଂ କରିବା। ଫାୟାରିଂ କଲେ ସେଇଟା ତାକୁ ଉପରକୁ ଟାଣିବାକୁ ଚେଷ୍ଟା କରିବ। ତ ସେଇଟା ବାଲାନ୍ସ ହେଇକି ଧୀରେ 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 ଆସି ଓହ୍ଲେଇବ। ଅର୍ଥାତ୍ ଆମର ଚନ୍ଦ୍ର ଆଡକୁ ଗୋଟେ ତାର ଗତି ଥିବ, ଯୋଉଟା ବହୁତ ଅଧିକ ବେଗରେ ଆସୁଥିବ ଚନ୍ଦ୍ରର ଆକର୍ଷଣ ଫଳରେ। ତା ଛଡା ନିଜର ମଧ୍ୟ ଓହ୍ଲେଇବାର ଗତି ଗୋଟେ ଥିବ। ତାକୁ ବାଲାନ୍ସ କରିବା ପାଇଁକା ଆମେ ବିଭିନ୍ନ ରକେଟ୍ସ ରହିଛି, ତାକୁ ଅନ୍ୟ ବିପରୀତ ଦିଗରେ ଟାଣିବୁ ସେଟା। ତ ସେଇଟା ବାଲାନ୍ସ ହବା ଦରକାର। ସେଟା ବାଲାନ୍ସ ହେଲେ ଧୀରେ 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 ଆସିକରି ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ। ସେଇ ପ୍ରକ୍ରିୟାଟା ହଉଛି ଟିକେ କଷ୍ଟକର ଆଉ ଠିକ ବାଲାନ୍ସ ହବା ଦରକାର। ଯଦି ଅଧିକ ବେଗରେ ଆମେ ଉପରକୁ ଉଠେଇଦବା, ତାହେଲେ ସେ ଉପରକୁ ଚାଲିଯିବ, ଆଉ ତଳେ ଓହ୍ଲେଇ ପାରିବନି। କି କମ ବେଗ କରିଦେଲେ ସେ ଆସି ଚନ୍ଦ୍ରପୃଷ୍ଠରେ ପଡିଯିବ ବା ପେଟି ହେଇଯିବ। ତେଣୁ ସେଇ ଜିନିଷଟାକୁ ବାଲାନ୍ସିଂ କରିବା ପାଇଁକା ଆମର କିଛି ରକେଟ୍ସ ଲାଗିଛି, ଯାହାକୁ ଆମେ ବୁଷ୍ଟର ରକେଟ ବି କହୁଛେ। ସେଇ ତାରି ମାଧ୍ୟମରେ ହିଁ ଆମେ ତାକୁ କଣ୍ଟ୍ରୋଲ କରି ଓହ୍ଲେଇବାର ବ୍ୟବସ୍ଥା କରାଯିବ।
ଆଚ୍ଛା ସାର୍, ଚନ୍ଦ୍ର ଚାରିପଟରେ ବର୍ତ୍ତମାନ ବି କିଛି କୃତ୍ରିମ ଉପଗ୍ରହର ଅବଶେଷ ଘୁରି ବୁଲୁଛି, ତ ସେମିତି କିଛି ଚାନ୍ସ ଅଛି କି ଏମାନେ ପରସ୍ପର ସହିତ ଧକ୍କା ହୋଇଯିବେ, ନା ତା ପୂର୍ବରୁ ତାକୁ କଣ୍ଟ୍ରୋଲ କରାଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଆମର ଯାହା ବି ରହିଛି ଚନ୍ଦ୍ର ଚାରିପଟେ ଯୋଉ ସବୁ ଉପଗ୍ରହ ଗୁଡିକ ବୁଲୁଛି, ସେଇ ଉପଗ୍ରହର କକ୍ଷପଥ ସମ୍ପୂର୍ଣ୍ଣ ରୂପେ ଭିନ୍ନ। କାରଣ ସେମାନଙ୍କର ଅବସ୍ଥିତି ବିଷୟରେ ଆମେ ସମସ୍ତେ ଜାଣିଛେ ବା ସବୁ ଦେଶର ବୈଜ୍ଞାନିକ ମାନେ ଜାଣିଛନ୍ତି। ତ ସେଇ ଡାଟାଟା ଆଦାନ ପ୍ରଦାନ କରାଯାଏ ସବୁବେଳେ, କୋଉ ଉପଗ୍ରହଟି କୋଉ ଜାଗାରେ ବୁଲୁଛି। ତାପରେ ଚନ୍ଦ୍ରର ମହାକାଶ ହଉଛି ଗୋଟେ ବହୁତ ବଡ ଏରିଆ, ତେଣୁ ସେଇ ଜାଗାରେ ଆମର ଧକ୍କା ହେବାର ସମ୍ଭାବନା ନାହିଁ ଟୋଟାଲି। ତେଣୁ କୌଣସି ପ୍ରକାର ସେଭଳି ଅବସ୍ଥା କେବେ ବି ଆସିବ ନାହିଁ। କାରଣ ଆମେ ଯେତେବେଳେ ବି କୌଣସି ଗୋଟେ ଅଭିଯାନ କରିଥାଏ, ପ୍ରଥମେ ଆମେ ଜାଣିବାକୁ ଚେଷ୍ଟା କରିଥାଏ ଯେ ପ୍ରକୃତରେ କୋଉ ଉପଗ୍ରହ କୋଉ କକ୍ଷପଥରେ ବୁଲୁଛି। ତେଣୁ ତାର ନିକଟବର୍ତ୍ତୀ ଅଞ୍ଚଳ ଦେଇକି ଆମେ କେବେ ଯିବାର ନାହିଁ। ତେଣୁ ସେଥିପାଇଁକା ଯୋଉ ଆଶଙ୍କା କିଛି ଲୋକ ପ୍ରକାଶ କରୁଛନ୍ତି ଯେ ହୁଏତ ଲୁନା 25 ଯୋଉ ଏବେ ନିକଟରେ ଯାଇଛି ତା ସହିତ ଧକ୍କା ହେଇଯାଇପାରେ, କିମ୍ବା ଅନ୍ୟ ଯୋଉ ଅର୍ବିଟର ରହିଛି ତା ଦେହରେ ଧକ୍କା ହବ, କିନ୍ତୁ ସେଭଳିଆ ସମ୍ଭାବନା ଆଦୌ ନାହିଁ ବୋଲି ମୁଁ କହିବି।
ଆଜ୍ଞା ସାର୍, ପୂର୍ବଥର ଯେମିତି ଆମେ ଜାଣିଛେ କି କିଛିଟା ତ୍ରୁଟି ରହିଥିଲା, ଯାହାଫଳରେ ଲାଷ୍ଟ କିଛି ସେକେଣ୍ଡ ଆମ ପାଇଁ ବହୁତ ଅଧିକ କ୍ରୁସିଆଲ ସାବ୍ୟସ୍ତ ହୋଇଥିଲା। ବର୍ତ୍ତମାନ ସେଇ ସଫ୍ଟ ଲ୍ୟାଣ୍ଡିଂ ଯଦି ଦକ୍ଷିଣ ମେରୁ ପାଇଁ ଆମେ ପ୍ଲାନ୍ କରୁଛେ, ତା ପାଇଁ ଇସ୍ରୋ କଣ କେମିତି ନିଜକୁ ସେଟ୍ କରିଛି, କୌଣସି ପ୍ରକାର ତ୍ରୁଟି ଯେମିତି ନ ହେବ?
ଦେଖନ୍ତୁ, ସେ ବିଷୟରେ ଇସ୍ରୋର ଚେୟାରମ୍ୟାନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଥରର ଯୋଉ ଲ୍ୟାଣ୍ଡରଟି ରହିଛି ତାକୁ ବହୁତ ଆଧୁନିକରଣ କରିଦିଆଯାଇଛି। ପ୍ରଥମେ ତାର ଗୋଡ ଗୁଡିକ ଷ୍ଟ୍ରଙ୍ଗ କରିଦିଆଯାଇଛି, ଆଉ ତା ଦେହରେ ବହୁତ ଗୁଡିଏ ସେନ୍ସର ଲଗାଯାଇଛି। ସେନ୍ସର ଗୁଡିକର କାମ ହେଲା ସେ ତାର ଗତିକୁ ନିୟନ୍ତ୍ରଣ କରିବ, ସେ ନିଜେ ନିଜକୁ ନିୟନ୍ତ୍ରଣ କରିବ। ତାର ସଫ୍ଟୱେୟାର, ତା ଭିତରେ ଯୋଉ କମ୍ପ୍ୟୁଟର ରହିଛି, ତ ଅନବୋର୍ଡ କମ୍ପ୍ୟୁଟର କୁହାଯାଉଛି, ତା ଭିତରେ ଏଭଳି କ୍ଷମତା ରହିଛି ଯେ ଯଦି ତାର ଗତି କୌଣସି କାରଣରୁ ବଢି ଯାଉଛି, ସେ ତାକୁ କମ କରିଦବ। କେତେ ନିର୍ଦ୍ଦିଷ୍ଟ ଉଚ୍ଚତାରେ ରହିଲେ କେତେ ତାର ଗତି ରହିବା ଦରକାର, କୋଉ ଦିଗରେ ଗତି କରିବା ଦରକାର, ସେ ସବୁ ଜିନିଷ ପ୍ରତ୍ୟେକ ମୁହୂର୍ତ୍ତରେ ସେଠି ଆନାଲିସିସ୍ ହେଇକି ସେ ତାକୁ ନିଜେ ନିଜକୁ କଣ୍ଟ୍ରୋଲ କରିବ। ତା ଛଡା ତାକୁ ବାଲାନ୍ସିଂ କରି ରଖିବା ପାଇଁ, ମାନେ ସିଧାସଳଖ ଯେପରି ଓହ୍ଲେଇ ପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକୁ ଆମର କୁହାଯାଉଛି ଆଟିଚ୍ୟୁଡ କରେକ୍ସନ। ଆଟିଚ୍ୟୁଡ ଅର୍ଥ ସେ ସିଧାସଳଖ, ମାନେ ତାର ଗୋଡ ଗୁଡାକ ସବୁବେଳେ ତଳକୁ ରହିବ ଓହ୍ଲେଇଲା ବେଳେ। ଯଦି ବଙ୍କା ହେଇଗଲା, ସେ ମନକୁ ମନ ନିଜକୁ କରେକ୍ସନ କରିଦବ, ମାନେ ନିଜେ ବାଲାନ୍ସିଂ କରିକି ଆସିକି ଓହ୍ଲେଇବ। ତେଣୁ ସେଇ ସବୁ ଜିନିଷ ଗୁଡିକ ବହୁତ ବାର ଏଥିରେ ଆମର ପୃଥିବୀ ପୃଷ୍ଠରେ ପରୀକ୍ଷା କରାଯାଇଛି, ସଫ୍ଟୱେରକୁ ମଧ୍ୟ ପରୀକ୍ଷା କରାଯାଇଛି। ତେଣୁ ଏଥରକ ଆମେ ନିଶ୍ଚିନ୍ତ ଯେ ଆମେ ସିଧାସଳଖ ଯାଇ ଯୋଉଭଳି ଆମର ଯୋଜନା ରହିଛି, ଆମେ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ସମୟରେ ଯାଇକି ଲ୍ୟାଣ୍ଡିଂ
ଲ୍ୟାଣ୍ଡିଂ କରିବା। ଏବଂ ସେଇ କ୍ଷେତ୍ରରେ ବର୍ତ୍ତମାନ ଆମେ ଆମର ଡେଭଲପମେଣ୍ଟକୁ ଆଗାମୀ ସମୟରେ ଦେଖିବାକୁ ପାଇବା। ଏବଂ ଯେଉଁ କ୍ରମରେ ଯଦି ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଆମେ ସମର୍ଥ ହେଉଛେ, ତାହେଲେ ସେଇ ଯେଉଁ ତିନିଟି ଦେଶ ବର୍ତ୍ତମାନ ଟପ୍ 3ରେ ଅଛନ୍ତି, ତା ତଳକୁ ଟପ୍ 4ରେ ଆମ ଦେଶର ନାଁ ବି ଆସିବ ଏବଂ ପ୍ରଥମ ଦେଶ ହିସାବରେ ଭାରତ ବି ଦକ୍ଷିଣ ମେରୁରେ ନିଜର ନାଁ ସେଠାରେ ଲେଖିବାରେ ପ୍ରଥମ ହୋଇଯିବ। ଏବଂ ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia ଏବଂ ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odiaରେ।